ମ୍ୟାଡ଼ାମ୍, ଏବେ ରିସେଣ୍ଟଲି ଗୋଟେ ଜାଗାରେ 3ଟା ମର୍ଡ଼ର ହେଇଛି। ସେ ମର୍ଡ଼ର ବିଷୟରେ DIG sir କହିଲେ ଆପଣଙ୍କ ସହିତ କଥା ହେବା ପାଇଁ।
ଭଲ ହେଇଛି ତମେ ଦି ଜଣ ୟୁନିଫର୍ମରେ ଆସିଛ, କାହିଁକି ନା ଏ କେସ୍ରେ ଇନଭେଷ୍ଟିଗେସନ୍ କଲାବେଳେ ୟୁନିଫର୍ମ ପିନ୍ଧିବା ନିହାତି ଦରକାର।
କ'ଣ ହେଲା ନିଲୋପା, ବହୁତ ଟେନସନରେ ଜଣାପଡ଼ୁଛ, ସବୁ ଠିକ୍ ନା? ଆଚ୍ଛା ଅପା, ଯାହା ବି ହଉ, ଆଚ୍ଛା ସେ ଯେଉଁ ତିନି ଜଣ ଯେଉଁ ମର୍ଡ଼ର ହେଇଥିଲା ଜଣାପଡ଼ିଲା ସେମାନେ କିଏ ବୋଲି?
ରୋହିତ, ଆମ ବଣ୍ଟି ଆଉ ଏ ଦୁନିଆରୁ ନାହିଁ। ଏଇ ଦେଖ। ଆଉ ଜାଣିଛ ରୋହିତ, ଆମ ଚୁଟକି ସାଙ୍ଗରେ ଗ୍ୟାଙ୍ଗ ରେପ୍ ହେଇଛି, ଆଉ ତା କଣ୍ଡିସନ ଏବେ ବହୁତ କ୍ରିଟିକାଲ। ଡକ୍ଟର, ଆମେ ଟିକେ ଚୁଟକିକୁ ଦେଖିବା ପାଇଁ ଚାହୁଁଛୁ, ପ୍ଲିଜ ଆମକୁ ଟିକେ ଚୁଟକି ପାଖକୁ ନେଇ ଚାଲ।
ଆସନ୍ତୁ ମ୍ୟାଡ଼ାମ୍, ମୁଁ ଦେଖାଉଛି।
ଚୁଟକି, ନିଲୋପା, ଏ ଅବସ୍ଥା ଏମିତି କିଏ କଲା? କିଏ କଲା ସେ?
ଏଇ ସତ କହ, ଏସବୁ କାମ କିଏ କରିଛି?
ମ୍ୟାଡ଼ାମ, ଆମ ରାଜ୍ୟର ଡେପୁଟି ସିଏମଙ୍କ ପୁଅ ବରୁଣ ଆଉ ତାର 3 ଜଣ ସାଙ୍ଗ ଏ କାମ କରିଛନ୍ତି।
ନମସ୍କାର। ମୁଁ ହେଲି ଏ ମହାନ ରାଜ୍ୟ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସମ୍ମୁଖରେ ମୁଁ ଶପଥ ନେଉଛି, ମୋର ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣମାନଙ୍କର ମୁଁ ସେବା କରିବି। ମୋର ଜନ୍ମ ଆପଣମାନଙ୍କର ସେବା ପାଇଁ। ଆପଣମାନେ ମୋତେ ସୁଯୋଗ ଦିଅନ୍ତୁ। ଥରେ ସୁଯୋଗ ଦେଲେ ମୁଁ ଓଡ଼ିଶା ରାଜ୍ୟରୁ ସମସ୍ତ ଗରିବୀ ହଟାଇ ସମସ୍ତଙ୍କ ମୁହଁରେ ହସ ଫୁଟାଇବି। ଏହା ହିଁ ମୋର ଲକ୍ଷ୍ୟ। ଏ ମହାନ କଳିଙ୍ଗ ରାଜ୍ୟକୁ ସାରା ଦେଶରେ ନମ୍ବର 1 କରି ପ୍ରମାଣ କରିଦେବି। ମୋ ରାଜ୍ୟ ଓଡ଼ିଶା ନମ୍ବର 1।
ଏ ସ୍ୱପ୍ନ ତ ମୁଁ ବହୁତ ଆଗରୁ ଦେଖିଛି। ମୁଁ ହେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଖାଲି ସିଏମ୍ଟା ମରିଯାଉ, ତାପରେ ସବୁ ସ୍ୱପ୍ନ ମୋର ପୁରା ହେଇଯିବ। ହ୍ୟାଲୋ, ମୋର ପୁଅ ଆଉ ତା ସାଙ୍ଗମାନେ ମିଶି ଝିଅଟା ବଳାତ୍କାର କରି ମାରିଦେବାକୁ ଚେଷ୍ଟା କରୁଥିଲେ। କ'ଣ ସେ ଝିଅର ଭାଇଟାକୁ ଆଉ ତା ବୁଢ଼ୀକୁ ମାରିଦେଇଛନ୍ତି? ନ, ନେଭର। ତୁ ଭୁଲ ଶୁଣିଛୁ, ମୂର୍ଖ, ପାଗଳ ହେଇଯାଇଛୁ ତୁ। ହଁ ଶୁଣ, ପୋଲିସକୁ କହିଦେବୁ ମୋ ପୁଅ ଦେହରେ ଯେମିତି ଟିପ ବି ନ ଲାଗେ। ଆଉ ମୋ ପୁଅକୁ ଯଦି ଆରେଷ୍ଟ କରିବେ ତାହେଲେ ଅବସ୍ଥା ବହୁତ ଖରାପ ହେଇଯିବ, ବୁଝିଲ? ମୁଁ କ'ଣ କରିବି, କ'ଣ କରିବି?
ଆରେ ସାଙ୍ଗ, ଟୁଟୁ ତ ଦୌଡ଼ିକି ପଳେଇଲା।
ମଜା ଆସିଗଲା, ଫୁଲ୍ ଏଣ୍ଟରଟେନମେଣ୍ଟ। ମାଲଟା ପୁରା ଚଖା ଥିଲା। ଏମିତି ଗୋଟେ ଗୋଟେ ଝିଅ ଡେଲି ମିଳନ୍ତା କି?
ଆରେ ସାଙ୍ଗ, ସେ ଅତିରୁ ଇତି ଜାଣିଛୁ ତ, ସେ ଫାଲତୁ କଥା ବନ୍ଦ କର।
କାଇଁ, ତତେ କ'ଣ ମଜା ଆସିଲାନି?
ସେମିତି ନୁହେଁ ରେ ସାଙ୍ଗ, ତୁ ସିନା ତୋ ବାପାଙ୍କ ପାୱାରରେ କାହାରିକି ଡରୁନୁ, ହେଲେ ଘଟଣା ଯଦି ଅଲଗା ମୋଡ଼ ନିଏ ତ ଆମେ ସମସ୍ତେ ଫସିଯିବା।
ଏତେ ବକ୍ ବକ୍ କାଇଁ କରୁଛୁ? ମୋ ଡାଡ୍ ଜଣେ ଏରାଗେରା ଲୋକ ନୁହନ୍ତି, ଜାଣିଛୁ ତ? ମୋ ଡାଡ୍ ଓଡ଼ିଶାର ଡେପୁଟି ସିଏମ୍, ଜାଣିଛୁ ତ?
ଜାଣିଛି, ହେଲେ ସମୟ ସବୁବେଳେ ସାଥ ଦିଏନି।
ଆବେ ସମୟକୁ ମାର ଗୁଲିବେ। ସେ ଘଟଣା ଯଦି ପୁଲିସ ଅଫିସର ଆଗରେ ଲାଗେ, ସେମାନେ ଆମର କିଛି କରିପାରିବେନି। ସବୁ ପୁଲିସ ଅଫିସର ଜାଣିଛୁ ମୋର ବାପାଙ୍କ ପକେଟରେ, ବୁଝିଲୁ ତ?
ବୁଝିଗଲି, ହେଲେ ତତେ ମୁଁ ବୁଝେଇବି ଥାନାରେ। ଡେପୁଟି ସିଏମ୍ ହର୍ଷବର୍ଦ୍ଧନ ରଥଙ୍କ ପୁଅ Barun Rath, you are under arrest. ଆରେ ଆମେ ମାନେ ସେମିତି ଆରେଷ୍ଟ କରିବା ପାଇଁ ଆସୁନୁ, ସାଙ୍ଗରେ ଆରେଷ୍ଟ ୱାରେଣ୍ଟ ବି ନେଇକି ଆସିଛୁ। କାହିଁକି ନା ତୁ ଡେପୁଟି ସିଏମ୍ଙ୍କ ପୁଅ ନା।
ଚାଲ ଫଟ, ଡ୍ରାମା ମାରି ଚାଲି ଆସିଲା ଆରେଷ୍ଟ କରିବାକୁ। ଓ ମ୍ୟାଡ଼ାମ, ଚାକିରି କରିବା ପୂର୍ବରୁ କେଉଁ ଯାତ୍ରା ପାର୍ଟିରେ ଆପଣ ଆକ୍ଟିଂ କରୁଥିଲେ କି? ନିଜ ଅକାତ ଭିତରେ ରହି କଥାବାର୍ତ୍ତା କରନ୍ତୁ। ଯଦି ରେସପେକ୍ଟ ଦେଇ କଥାବାର୍ତ୍ତା କରି ଶିଖିନାହାନ୍ତି, ତାହେଲେ ମୋ ପାଖକୁ ଆସନ୍ତୁ, ମୁଁ ଶିଖେଇଦେବି।
ରେସ୍ପେକ୍ଟ ତୋ ଭଳିଆ କ୍ରିମିନାଲ ମାନଙ୍କୁ ଦିଆଯାଏନି। ତୁ ମତେ ରେସ୍ପେକ୍ଟ ଶିଖେଇବୁ? ଆବେ ଥାନାକୁ ଚାଲ, ଥାନାରେ ମୁଁ ତତେ ରେସ୍ପେକ୍ଟ କାହାକୁ କେମିତି ଦିଆଯାଏ ସେଇଟା ଶିଖେଇବି। କାହିଁକି ନା ତୁ ଡେପୁଟି ସିଏମ୍ଙ୍କ ପୁଅ ନା। ରୋହିତ, ବାକି ସମସ୍ତଙ୍କୁ ଆରେଷ୍ଟ କର।
ମୋ ଡାଡ଼ିକୁ ଜାଣିନାହାନ୍ତି,
ଆବେ ତୁ ମତେ ଔକାତ ଦେଖାଉଥିଲୁ ନା, ଏବେ ମୋ ଔକାତ କ'ଣ ତୁ ଦେଖିଲୁ ନା? ଏବେ ତୋ ଔକାତ କ'ଣ ମୁଁ ତତେ ଦେଖେଇବି। ଆବେ ଏ ଟିକେ ଆଗରୁ କ'ଣ କହୁଥିଲୁ? କ'ଣ କହୁଥିଲୁ ବେ? ପୋଲିସ ମାନେ ସବୁ ତୋ ବାପା ପକେଟରେ ଅଛନ୍ତି ନା?
ମୋ ଡାଡ଼ିକୁ ତମେ ଜାଣିନ।
ଓ ରିଏଲି? ଠିକ ଅଛି, ଚାଲ ଥାନାରେ ଆମେ ଚିହ୍ନା ଚିହ୍ନି ହବା।
ନେଇକି ଚାଲ ଆକୁ।
ମ୍ୟାଡ଼ାମ୍, ଏ ବ୍ୟାଣ୍ଡେଜ୍ ଆଉ ଗୋଟେ ସପ୍ତାହ ରହିବ, ତାପରେ ମୁଁ ଖୋଲିଦେବି।
ଆଉ କିଛି ପ୍ରୋବ୍ଲେମ୍ ହେବନି ତ ଡକ୍ଟର?
ନା ନା, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସେ ବହୁତ ଜଲ୍ଦି ଭଲ ହେଇଯିବେ। Okay, take care.
Shivani, ତମ ଦେହ ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଗବାନ କରନ୍ତୁ ତମେ ଜଲ୍ଦି ଭଲ ହେଇକି ଘରକୁ ଫେରିଆସ। ତମ ବିନା ରିୟା ପୁରା ପାଗଳ ହେଇସାରିଲାଣି।
ଏସବୁ କ'ଣ ହେଇଗଲା? ବଣ୍ଟି,
ବଣ୍ଟି, ବଣ୍ଟି, ବଣ୍ଟି, ଆଖି ଖୋଲ, ବଣ୍ଟି, ବଣ୍ଟି, ଆଖି ଖୋଲ, ବଣ୍ଟି, ବଣ୍ଟି।
ଭାଉଜ, ଭାଉଜ, ଆରେ ଆଖି ଖୋଲ। ଅବିନାଶ ବାବୁ ଟିକେ ପାଣି ନେଇକି ଆସିଲେ। ଭାଉଜ, ଆରେ ଆଖି ଖୋଲ, ଆଖି ଖୋଲ।
ବଣ୍ଟି, ବଣ୍ଟି, ମୋ ଧନ, ମୋ ଲାଡଲା କୁଆଡ଼େ ଛାଡ଼ି ଚାଲିଗଲୁ? ତୋ ଜେଜେମାଟାକୁ କୁଆଡ଼େ ଛାଡ଼ିଗଲୁ? ଆମକୁ କେମିତି ଛାଡ଼ିଗଲୁ ରେ ବଣ୍ଟି? ବଣ୍ଟି, କୁଆଡ଼େ ଗଲୁ? କୁଆଡ଼େ ଗଲୁ? କୁଆଡ଼େ ଗଲୁ?
ମାମା, ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ। ଆପଣ କାନ୍ଦିଲେ କ'ଣ ଆମ ବଣ୍ଟି ଫେରି ଆସିବ?
ଅଗ୍ନି, ମୁଁ ପାରୁନି ରେ। ମୋ ଧନଟା କୁଆଡ଼େ ଗଲା? ମୁଁ ସହିପାରୁନି। ବଣ୍ଟି ମୋ ବଂଶର କୂଳ ଦୀପ ଥିଲା, ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଗଲୁ?
ଭାଉଜ, ଭାଉଜ, ଆଖି ଖୋଲ ଭାଉଜ। ହେ ଭାଉଜ, ଆରେ ଆଖି ଖୋଲ, ଆଖି ଖୋଲ। ନିଅ, ପାଣି ପିଇଦିଅ।
ବଣ୍ଟି, ବଣ୍ଟି, ମମି, ମୋ ପୁଅ ବାହାରିଲା ବେଳକୁ ମତେ ଫୋନ କରିଥିଲା। ମମି, ତାର ଇଏ କଣ ହେଇଗଲା? ବଣ୍ଟି, ରଙ୍ଗିଲା, ରଙ୍ଗିଲା, ତମେ ସତ କୁହ ରଙ୍ଗିଲା, ମୋ ପୁଅର କଣ ହେଇଛି? ସେ ଆଖି କାହିଁ ଖୋଲୁନି ରଙ୍ଗିଲା? ବଣ୍ଟି। ତୁ ଛୋଟବେଳେ ମାମୁଁ ଘରକୁ ଯାଇଥିବୁ ନା? ହେଲେ ମାମୁଁ ଘର ମଜା କ'ଣ କେବେ ବି ପାଇନଥିବୁ। ଏଇଠି ମୁଁ ତୋତେ ମାମୁଁ ଘର ମଜା କ'ଣ ସେଇଟା ଚଖେଇବି।
ହଁ ଏସିପି,
ଏଇ ଚୁପ୍, ଏକଦମ ଚୁପ୍। ଏଇଟା ତୋ ବାପା ଘର ନୁହଁ ଯେ ଚିଲେଇକି କଥାବାର୍ତ୍ତା କରିବୁ। ଏଇଟା ପୋଲିସ ଷ୍ଟେସନ, ଆଉ ପୋଲିସ ଷ୍ଟେସନରେ ନୀରବତା ରକ୍ଷା କରିବା ଉଚିତ।
ତମ ପରି କେତେ ଅଫିସରକୁ ଦେଖିଛି ମ୍ୟାଡ଼ାମ, ଖାଲି ମୋର ଡାଡି ଆସିଯାଆନ୍ତୁ।
ମ୍ୟାଡ଼ାମ, ଆପଣ କିଛି ଠିକ୍ କରୁନାହାନ୍ତି।
ଏଇ ଚୁପ୍, ତୁ ମତେ ଠିକ ଭୁଲ ଶିଖେଇବୁ? ତମେ ମାନେ ଠିକ କରୁଛ କି ଭୁଲ କରୁଛ ସେଇଟା ତ କୋର୍ଟ ଡିସାଇଡ୍ କରିବ, କିନ୍ତୁ ସେ ପର୍ଯ୍ୟନ୍ତ ତମକୁ ଏଇଠି ରହିବାକୁ ହବ।
ଆମକୁ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ, ବରୁଣର ଡାଡ୍ ଜାଣିଗଲେ ଆପଣଙ୍କ ଚାକିରି ଖାଇଯିବେ।
ଆବେ, ମୁଁ ଏଠି କାହା ଦୟାରେ ଚାକିରି କରିନି। ସେ ବରୁଣର ବାପା ଆସୁ କି ଆଉ କିଏ ଆସୁ, ମୁଁ କାହାକୁ ବି ଡରିନି। ଏ ଏସିପି ନୀଳିମାର ଗୋଟିଏ ପଥ, ସେଇଟା ହେଉଛି ନ୍ୟାୟ।
ତୁମ ଭଳି କେତେ ଅଫିସରକୁ ଦେଖିଛି ମ୍ୟାଡ଼ାମ, ଖାଲି ମୋ ଡାଡ୍ ଆସିଯାଆନ୍ତୁ।
ଆବେ, କ୍ରାଇମ୍ କରିକି ତମମାନଙ୍କୁ ଲାଗୁଛି ନା ପୁଣ୍ୟ ଅର୍ଜନ କଲା ଭଳିଆ? ବାପା ନାଁ ନେଇକି ନାଲି ଆଖି ଦେଖାଉଛ, ତମମାନଙ୍କୁ ଟିକେ ଲାଜ ଲାଗୁନି? ରୁହ, ତମମାନଙ୍କୁ ମୁଁ କହୁଛି।
ରୁହ ଏସିପି ନୀଳିମା, ତମର ସାହସ କେମିତି ହେଲା ମୋର ପୁଅକୁ ଲକଅପ୍ରେ ପୁରେଇବା ପାଇଁ? ରହ, ମୁଁ ସେ କଥା ପରେ ବୁଝିବି। ସେମାନେ ଏମିତି କ'ଣ କରିଦେଲେ ଯେ ତାଙ୍କ ଉପରକୁ ହାତ ଉଠେଇ ଚାଲିଛ? ମୁଁ ତମକୁ ଟ୍ରାନ୍ସଫର କରିବି। ହଁ, ମୁଁ ତମକୁ ଟ୍ରାନ୍ସଫର କରିବି। ଯଦି ମୁଁ ତମକୁ ଟ୍ରାନ୍ସଫର ନ କରିଛି ତାହେଲେ ମୋ ନାଁ ହର୍ଷବର୍ଦ୍ଧନ ରଥ ନୁହେଁ।
ଭଲ ହବ ସାର୍, ମୋତେ ଟ୍ରାନ୍ସଫର କରେଇ ଦିଅନ୍ତୁ, ତା ନହେଲେ ମୁଁ ଆପଣଙ୍କ ପୁଅକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି।
ଏ 2 ଟଙ୍କା ମୁଣ୍ଡରେ ଏସିପି, ତୁ ଜାଣିଛୁ କାହା ସାମ୍ନା ଠିଆ ହେଇକିରି କଥା ହଉଛୁ? ତୋର ଏମିତି ଅବସ୍ଥା କରିଦେବି ଯେ ତୁ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ, ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ।
ହାତ ହଟେଇ ଦିଅନ୍ତୁ ସାର୍, ହଟେଇ ଦିଅନ୍ତୁ କହିଲି ପରା। ତା ନହେଲେ ଜଣେ IPS officer ବର୍ଦ୍ଦିକୁ ଅପମାନ କରିବା ଅପରାଧରେ ଭିତରେ ପୁରେଇବା ପାଇଁ ମୋତେ ବେଶୀ ଟାଇମ୍ ଲାଗିବନି।
ତୁ କହିଲୁ, ଏଇଟା କ'ଣ ବରୁଣ ବାବୁ ଠିକ୍ କଲେ?
ବରୁଣ ବାବୁଙ୍କ ମୁଣ୍ଡରେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ସାର୍ ଆମର ସିଏମ୍ ହେଇଯାଇଥିଲେ, ତାପରେ ଯାହା କରିବା କଥା କରିଥାନ୍ତେ।
ସବୁ ପ୍ଲାନ୍ ଆମର ବେକାର ହେଇଗଲା। କାଲି ସିଏମ୍କୁ ମାରିବା ପାଇଁ ଆମେ ପ୍ଲାନ୍ କରିଥିଲେ, ଏବେ କ'ଣ ହେବ କହିଲୁ?
କ'ଣ ଆଉ ହବ, ମୋତେ ତ ବହୁତ ଟେନସନ୍ ଲାଗିଲାଣି। ଏକା ସାଙ୍ଗରେ ଦି ଦିଟା କେସ୍, ମର୍ଡ଼ର ସହିତ ରେପ୍।
ଆରେ ବାବୁ, ଆମ ବରୁଣ ବାବୁ କ'ଣ ବଡ଼ ପିଲା ହେଇଗଲେ? କେତେ ବର୍ଷ ହେବ ତାଙ୍କୁ?
24।
24 ବର୍ଷ। ଆରେ 24 ବର୍ଷ ଗୋଟାଏ ମୌଜ ମସ୍ତି କରିବା ସମୟ, ଆଉ ଏ ସମୟରେ କ'ଣ କିଏ କାହା ମନକୁ କଣ୍ଟ୍ରୋଲରେ ରଖିପାରେ? ତୁ ଜାଣିଛୁ, 24 ବର୍ଷ ବୟସରେ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନାରୀକୁ ଉପଭୋଗ କରୁଥିଲି, ଆଉ ଯିଏ ମୋ କଥା ମାନୁଥିଲା ନରଣଗଡ଼ରୁ ସିଧା ତା ଘରକୁ ଯାଉଥିଲା, ଆଉ ଯିଏ ମୋତେ ବିରୋଧ କରିଛି ତା ଅସ୍ଥି କଙ୍କାଳ ନରଣଗଡ଼ ମାଟିରେ ଏମିତି ବି ପୋତା ହେଇଛି। ଆଉ ଆଜି ଯଦି ନରଣଗଡ଼ ମାଟି ଖୋଳାଯାଏ ତାହେଲେ ଗୋଟେ ନୁହେଁ, ଦୁଇଟା ନୁହେଁ, ଏମିତି ଶହ ଶହ ନର କଙ୍କାଳ ପାଇବ।
ବାପରେ ବାପ, ଆପଣ ଏ କାମରେ ବି ମାହିର।
ଖାଲି ମାହିର ନୁହେଁ, ଓସ୍ତାଦ। କ୍ରାଇମ୍ କରିବା ମୋ ବାଁ ହାତର ଖେଳ। ଆଉ ଗୋଟେ ଟାଇମ୍ ଥିଲା, ଏ କ୍ରାଇମ୍ ୱାର୍ଲଡର ବାଦଶାହ ମୁଁ ଥିଲି।
ତାମାନେ ବରୁଣ ବାବୁ ଯାହା କରିଛନ୍ତି ତା କ'ଣ ଠିକ୍ କରିଛନ୍ତି?
ବିଲକୁଲ ଠିକ୍। ଆରେ ଇଚ୍ଛା ହେଲା ରେପ୍ କଲେ, ମର୍ଡର କଲେ, କ'ଣ ଗୋଟେ ବଡ଼ କଥା କରିଦେଲେ?
ଆଗକୁ ଇଲେକ୍ସନ, ସେ ମୁକୁଳିବା ଦରକାର।
ତମମାନେ ଜମା ଟେନସନ୍ ନିଅନି, ସେ କେମିତି ମୁକୁଳିବେ ସେ ଦାୟିତ୍ୱ ମୋର।
ହେଲେ କେମିତି?
ଆରେ ବାବୁ, ଆଗ ଡେପୁଟି ସିଏମ୍ ତାଙ୍କ ପାୱାର ଲଗାନ୍ତୁ। ଯଦି ତାଙ୍କ ପାୱାରରେ ସେ ଫେଲ୍ ହେଇଗଲେ, ତାହେଲେ ବରୁଣ ବାବୁ କେମିତି ବାହାରିବେ ସେ କଥା ମୁଁ ବତେଇବି।
ପ୍ଲିଜ ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି, ମତେ ବହୁତ ମନେ ପଡୁଛି।
ଆଜିଠୁ ତୋର ଏଇଟା ଘର। ଚୁପଚାପ ରହିବୁ ତ ଭଲ କଥା, ନହେଲେ ତୋ ବେକ କାଟିଦେବି।
ଛାଡ଼ନ୍ତୁ ସାର୍ ସେ ଛୁଆକୁ, ଆମ ସାଥିରେ ଆସନ୍ତୁ। ଆମକୁ ଲାଗୁଛି ଆମେ ସାର୍ଙ୍କ କାମରେ ଆସିପାରିବା।